କରୋନା ଡରରେ ଏବେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ କେଉଁ କଟକଣା ବୁଝା ପଡ଼ୁନି, କେମିତି ଏ କଟକଣା ପାଳନ ହେବ? ସବୁ ତ ଖୋଲାମେଲା, ମଲରେ ହାଉଯାଉ ଲୋକ, ଦୋକାନ ବଜାରରେ ସାମାଜିକ ଦୂରତା ନାହିଁ। ଗୋଲେଇ ଚିହ୍ନ ଲିଭିଗଲାଣି କେବେଠାରୁ, ମୁହଁରୁ ମାସ୍କ ଖସି ଚାଲିଛି। ସମାବେଶ, ବାହାଘର, ବ୍ରତଘର, ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଗହଳି ଜମୁଛି। ଠେଲାପଲା ହୋଇ ଲୋକେ ସମାବେଶ ଓ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏମିତିରେ କେମିତି କେଉଁ କଟକଣା ପାଳନ ହେବ? ଏବେ ବି ରାଜ୍ୟରୁ ନିୟମିତ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 27ଟି ଜିଲ୍ଲାରେ କରୋନା ମୁକ୍ତ ହୋଇପାରିନି। ଯଦିଓ ସଂକ୍ରମଣ ହାର କମିଛି, କିନ୍ତୁ କରୋନା ବିପଦ ଟଳିଯାଇନି। କିନ୍ତୁ ରାଜ୍ୟରେ ସଂକ୍ରମଣ ହାର ଖସିବା ସହ କଟକଣା ଏକରକମ ଗାୟବ ହୋଇଯାଇଛି। ଗତ 3-4 ମାସ ମଧ୍ୟରେ ଯେଉଁଭଳି ଗୋଟିଏ ପରେ ଗୋଟିଏ କଟକଣା କୋହଳ କରାଯାଇଛି, ଲୋକଙ୍କ ମନରୁ ଡର ଉଭାନ ହୋଇଯାଇଛି। ସଚେତନତା ନାହିଁ କହିଲେ ଚଳେ। ବାହାଘର, ବ୍ରତଘର ସମାବେଶରେ 500 ଲୋକ ପର୍ଯ୍ୟନ୍ତ ଉପସ୍ଥିତିକୁ ଅନୁମତି ରହିଛି। ସ୍ଥିତି ଏମିତି ଯେ ବିଭିନ୍ନ କାର୍ଯ୍ୟକ୍ରମରେ 500 ବଦଳରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି। ରାଜନୈତିକ ସମାବେଶ ପାଇଁ ଯେମିତି ସବୁ ନିୟମ ଛାଡ଼। ସରକାର ଏତେ ଢିଲା କରିଦେଇଛନ୍ତି, ଲାଗୁନି ଯେମିତି ଏବେ ବି କିଛି କଟକଣା ବଳବତ୍ତର ରହିଛି। ଦୋକାନ ବଜାରରେ ସାମାଜିକ ଦୂରତା କଥା କେବଳ ନିର୍ଦ୍ଦେଶନାମାରେ ଅଛି। ଭୁବନେଶ୍ୱର 1 ନମ୍ବର ହାଟ ହେଉ କି ୟୁନିଟ୍ 2ର ମାର୍କେଟ ବିଲ୍ଡିଂ ଓ ମଲ୍ରେ ସାମାଜିକ ଦୂରତା ନାହିଁ। ଦେହରେ ଦେହ ଘଷି ହୋଇ ଗ୍ରାହକ ସଉଦା କିଣୁଛନ୍ତି। ପ୍ରାୟତଃ ବ୍ୟବସାୟୀ ଆଉ ମୁହଁରେ ମାସ୍କ ବାନ୍ଧୁନାହାନ୍ତି। ଏମିତିକି ଟ୍ରାଫିକ୍ ଛକରେ ବି ଲୋକେ ବିନା ମାସ୍କରେ ଗାଡ଼ି ଧରି ଯାଉଛନ୍ତି। ହେଲେ କେହି ରୋକି ଚେକିଂ କରୁନାହାନ୍ତି। ମାସ୍କ ଚେକିଂ ପୁରା ବନ୍ଦ ହୋଇଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବାରେ ମଧ୍ୟ ସାମାଜିକ ଦୂରତା ନାହିଁ। ଖାଇବା ଦେଉଥିବା କର୍ମଚାରୀମାନେ ମାସ୍କ ପିନ୍ଧୁନାହାନ୍ତି। ମଦ ଦୋକାନ ଆଗରେ ପ୍ରବଳ ଭିଡ଼ ଜମୁଛି। ସବୁଠୁ ବେଶୀ ବିପଜ୍ଜନକ କଥା ହେଲା, ହସ୍ପିଟାଲ ଯାଉଥିବା ଲୋକେ ବି ମାସ୍କ ପିନ୍ଧୁଛନ୍ତି ନା ନାହିଁ ତାହା କେହି ଦେଖୁନାହାନ୍ତି। ପ୍ରଶାସନର ଢିଲାପଣା ଯୋଗୁଁ ଅଧିକାଂଶ ଲୋକଙ୍କ ମନରେ ଧାରଣା ସୃଷ୍ଟି ହୋଇଯାଉଛି ଯେ କରୋନା ପଳାଇଲାଣି, ଆଉ ଡର ନାହିଁ। ଏଥିପାଇଁ ସଚେତନ କରୁଥିବା ବ୍ୟକ୍ତିକୁ ଲୋକେ ଉପହାସ କରୁଛନ୍ତି। ସରକାର କେବଳ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ କିଛି ହେବନି। ପ୍ରଥମେ କୋହଳ ହୋଇଥିବା କଟକଣା ମଧ୍ୟରୁ କେତେକ ନିୟମକୁ ପୁଣି କଡ଼ାକଡ଼ି ଭାବେ ଲାଗୁ କରିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟକ୍ରମରେ ଭିଡ଼ କମାଇବା ନେଇ ନୂଆ କଟକଣା ଜାରି କରିବାକୁ ହେବ। 2020ରେ କରୋନା ସବୁଠୁ ଭୟାନକ ସ୍ଥିତି ଆଣିଥିଲା ଭୁବନେଶ୍ୱରରେ। ହେଲେ ମହାରାଷ୍ଟ୍ର, କେରଳ, ଛତିଶଗଡ଼ ସ୍ଥିତି ଦେଖି ବି ଭୁବନେଶ୍ୱର କର୍ତ୍ତୃପକ୍ଷ କିଛି ବୁଝୁନାହାନ୍ତି। ଏଯାଏଁ ବିଏମ୍ସି କିଛି କଡ଼ା ପଦକ୍ଷେପ ନେଉନି। କମିଶନରେଟ ପୋଲିସ ମଧ୍ୟ ଚୁପଚାପ ବସିଛି। ନା କୌଣସି ଜାଗାରେ ମାସ୍କ ଯାଞ୍ଚ ହେଉଛି, ନା ବଜାର ସାମାଜିକ ଦୂରତା କେହି ଜଗୁଛନ୍ତି। ବେଳ ଥାଉ ଆଉ ସତର୍କ କରାନଗଲେ ସ୍ଥିତି ହାତରୁ ଖସିଯିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।